କେବେ ସରିବ ତେଲ ଯନ୍ତ୍ରଣା? ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଆଜି ବି ଲାଗିଛି ଲମ୍ବା ଧାଡ଼ି। ରାତିରୁ ସକାଳ ପର୍ଯ୍ୟନ୍ତ ତେଲ ଭରିବାକୁ ଅପେକ୍ଷା। ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରହିଛି ପେଟ୍ରୋଲ ଡିଜେଲ, ତଥାପି କାହିଁକି ଭିଡ଼ ଉଠିଲା ପ୍ରଶ୍ନ। ସେପଟେ ତେଲ ସଙ୍କଟ ପାଇଁ ମାଲବାହୀ ଟ୍ରକ୍ ପ୍ରଭାବିତ। ଚିଲିକା ଟାପୁରେ ଫସିଲେ ମତ୍ସ୍ୟଜୀବୀ। ଡିଜେଲ ଅଭାବରୁ ଚିଲିକା ମଝିରେ ଫସି ରହିଛନ୍ତି କଣାସ ଅଞ୍ଚଳର ମତ୍ସ୍ୟଜୀବୀ। କଣାସ ଜାଗୁଳାଇ ପଦରଠାରୁ 8 କିଲୋମିଟର ଦୂରରେ ଦୟା ନଦୀ ମୁହାଣ କୂଳରେ ଲାଗିଛି ଏକାଧିକ ଡଙ୍ଗା। ଚିନ୍ତାରେ ଶହ ଶହ ମତ୍ସ୍ୟଜୀବୀ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ। ଦୁଇଟି ହାଇୱା, ଦୁଇଟି ଟ୍ରାକ୍ଟର ଜବତ ଓ 4 ଡ୍ରାଇଭରକୁ ଅଟକ ରଖିଲା ସଦର ଥାନା ପୁଲିସ। କାଗଜପତ୍ର ଯାଞ୍ଚ ସହ ଲିଜ୍ଧାରୀଙ୍କ ଲିଜ୍ ଅବଧି ଯାଞ୍ଚ। ଜଙ୍ଗଲରୁ ଚୋରା ଚାଲାଣ ହେଉଛି ମୂଲ୍ୟବାନ ଖଇର କାଠ। ରାତି ଅଧରେ ଚଢ଼ାଉ କରି 1 ଟନ୍ କାଠ ଜବତ କଲା ବନ ବିଭାଗ। ସୁନ୍ଦରଗଡ଼ ଘୋଗରପାଲି ରିଜର୍ଭ ଫରେଷ୍ଟ ଭିତରେ ରାତି ଅନ୍ଧାରରେ ଖଇର କାଠ ଚୋରା ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ପୁରୀ କାକଟପୁର ଥାନା ଶଙ୍କରେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। ମାଇଙ୍କ ଭଉଣୀକୁ ହତ୍ୟା କଲା ଭଣଜା। ଦୀର୍ଘଦିନ ଧରି ମାମୁଁ ଘରେ ରହିଥିଲେ ଭଣଜା ସ୍ମୃତିରଞ୍ଜନ ସ୍ୱାଇଁ ଓରଫ ରାହୁଲ। ଘଟଣାସ୍ଥଳ ନିକଟରେ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲା ଅଭିଯୁକ୍ତ। ବାଲେଶ୍ୱର ଖଇରାରେ ଖଣି ଅଧିକାରୀଙ୍କ ଆକ୍ରମଣ। ପଥର ମାରି ଗାଡ଼ି ଭାଙ୍ଗିଦେଲେ ମୋରମ ମାଫିଆ। ଜୀବନ ବଞ୍ଚାଇ ଥାନାରେ ପହଞ୍ଚିଲା ଅଧିକାରୀ। ଘଟଣାସ୍ଥଳରେ ପୁଲିସର ତଦନ୍ତ। ନିଟ୍ ୟୁଜି ପରୀକ୍ଷା ବାତିଲ ପରେ ପଡୁଛି ଚାପ। ଚାପରେ ପଡ଼ି ଜୀବନ ହାରୁଛନ୍ତି ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ। ଦିଲ୍ଲୀ, ରାଜସ୍ଥାନ ଓ ଉତ୍ତରପ୍ରଦେଶରୁ ଆସିଲା ଅଭାବନୀୟ ଖବର। ଏବଂ ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଦୀର୍ଘାୟୁ କାମନା ପାଇଁ ବ୍ରତ କରିଛନ୍ତି ସଧବା ମହିଳା। ନୂତନ ବସ୍ତ୍ର ପରିଧାନ କରି ମନ୍ଦିରରେ କରୁଛନ୍ତି ପୂଜାର୍ଚ୍ଚନା। ସେପଟେ ଫଳ ବଜାରରେ ଆକାଶ ଛୁଆଁ ଦର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.